ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ମୁଁ ଗାର୍ଡ଼େନ୍ ଅପଡ଼େଟ୍ ନେଇକି ଆସେ। ତ ଆସନ୍ତୁ ଆଜି ଦେଖିବା ଗାର୍ଡ଼େନରେ କେଉଁ କେଉଁ ନୂଆ ସବୁ ଫୁଲ ଫୁଟିଛି ଆଉ କେଉଁ କେଉଁ ଗଛ ସବୁ ଲାଗିଛି। ଏଇଟା ସେବତୀ ଗଛରେ ଦେଖନ୍ତୁ ସବୁ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଥର ମୁଁ ବହୁତ କମ୍ ସେବତୀ ଗଛ ଲଗେଇଛି ନୂଆ। ପୁରୁଣା ସେବତୀ ଗଛରେ ସବୁ ଫୁଲ ଆସିଗଲାଣି। ଏଇଟା ନୂଆ ସେବତୀ ଗଛ ଯେଉଁ ଲାଗିଛି, ସେଇଥିରେ ସବୁ ଏବେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ହେଉଛି କାଗେଜି ବୋଗନଭିଲା। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଆସିଗଲାଣି ଏଥିରେ। ଆଉ ଏଇଟା ହେଉଛି ମନ୍ଦାର, ହାଇବ୍ରିଡ଼ ମନ୍ଦାର ଯେଉଁଟା ଲଗେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରୋ କଲାଣି। ଆଉ ଏଇଟା ଦେଖନ୍ତୁ, ଜେଡ୍ ପ୍ଲାଣ୍ଟ ଲଗେଇଥିଲି। ଜେଡ୍ ପ୍ଲାଣ୍ଟ ବି ବହୁତ ଭଲ ଭାବରେ ଗ୍ରୋ କରୁଛି। ଏସବୁ ଫୁଲ ମଞ୍ଜି ଗୁଡ଼ାକ ଏଥିରେ ପକେଇଥିଲି, ପିଟୁନିଆ ଏସବୁ। ଆଉ ଏଗୁଡ଼ା ପୁରୁଣା ସେବତୀ ଗଛ ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି। ଆଉ କୋଲଞ୍ଚୋଇ ଗଛରେ ତ ତିନିଟା କୋଲଞ୍ଚୋଇ ଗଛ ଅଛି, ସବୁଥିରେ କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ଦେଖନ୍ତୁ, କୋଲଞ୍ଚୋଇ ଗଛ, ଏଥିରେ କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ସେବତୀ, ହ୍ୱାଇଟ୍ କଲର୍ର ସେବତୀ। ଆଉ ଏଇଟା ହେଉଛି ପାରିଜାତ ଗଛ, କୁଣ୍ଡ ଲାଗିଛି। ଏଇଟା ପିଙ୍କ କଲର୍ର ସେବତୀ, ସବୁ ପୁରୁଣା। ଏଥର ମୁଁ ସେବତୀ ବହୁତ କମ୍ ଲଗେଇଛି, ଟାଇମ୍ ନଥିଲା ମୋ ପାଖରେ, କାରଣ ବାହାରେ ରହିଗଲି ବେଶୀ ସମୟ, ତ ଆଉ ଲଗେଇ ପାରିଲି ନାହିଁ। ଚାରା କିନ୍ତୁ ପ୍ରସ୍ତୁତ କରି ରଖିଥିଲି। ଏଇଟା ଜରବେରା, ଜରବେରା ବି ନୂଆ କରି ଲଗେଇଛି। ଏଇଟା ପିଟୁନିଆରେ ଦେଖନ୍ତୁ, ଫୁଲ କଢ଼ ଦେବା ଆରମ୍ଭ କରିଦେଲାଣି। ଏଗୁଡ଼ାକ ସବୁ ଯେଉଁ ନୂଆ କରି ଲଗେଇଛି, ଗୋଲାପ ଗଛ, ହାଇବ୍ରିଡ଼ ଗୋଲାପ ଗଛ, ହାଇବ୍ରିଡ଼ ସ୍ଥଳ ପଦ୍ମ ଗଛ। ଏଇ ପ୍ଲାଷ୍ଟିକ୍ର ପଟ୍ରେ ଏଇଟା ପାଳଙ୍ଗ ମଞ୍ଜି ପକେଇଥିଲି, ତ ଗୋଟେ ଗୋଟେ ଉଠିବା ଆରମ୍ଭ କରିଦେଲାଣି। ବହୁତ ସାରା ପଟ୍ ଏବେ ଖାଲି କରୁଛି, ଯେଉଁଗୁଡ଼ାକ ସବୁ ପୁରୁଣା ଗଛ ଗୁଡ଼ାକ ଲାଗିଥିଲା। ଏଇଟା ହେଉଛି ଭରବିନା। ଏଗୁଡ଼ାକ ସବୁ ପୁରୁଣା ସେବତୀ ଗଛ। ଏଇଟା ହେଉଛି କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲାର ବି କଢ଼ ଦେବା ଆରମ୍ଭ କରିଦେଲାଣି। ଏଗୁଡ଼ାକ ସବୁ ଡାଲିଆ ଚାରା ଯେଉଁଟା ଆଣିଥିଲି, ସବୁ ଲଗେଇଛି। ଦେଖନ୍ତୁ, ଭଲ ଭାବରେ ବଢ଼ିବା ଆରମ୍ଭ କରିଦେଲାଣି। ଏଇଟା ସବୁ ଗେଣ୍ଡୁ ଗଛ ଲାଗିଛି। ଗେଣ୍ଡୁ ଗଛ ସାଇଡ଼ରେ ଗୋଲାପ ଗଛ ଅଛି, ଦେଶୀ ଗୋଲାପ ଗଛ, ପିଙ୍କ କଲର୍ର। ଆଉ ଏଇଟା ହେଉଛି ନାଗଚମ୍ପା। ନାଗଚମ୍ପାରେ ବର୍ଷ ସାରା ଫୁଲ ଆସିଥାଏ। ପୂଜା ପାଇଁ ସବୁଦିନ ଫୁଲ ଦରକାର, ତ ଆପଣ ନାଗଚମ୍ପା ଗଛ ଗାର୍ଡ଼େନରେ ଏଡ଼୍ କରିପାରିବେ। ଏଇଟା ହ୍ୱାଇଟ୍ କଲର୍ ଅପରାଜିତା।
ମୋର ଅଧା ଗଛ ଛାତ ଉପରେ ଅଛି, ଆଉ ଅଧାରୁ ଅଧିକ ଗଛ ମୋର ତଳେ ଲାଗିଛି। ମୁଁ ବେଶୀ ଗଛ ଛାତ ଉପରେ ରଖେ ନାହିଁ, କାହିଁକିନା ଆମର ଏଠି ସମର ସିଜନରେ ଟେମ୍ପରେଚର୍ 45 ଡିଗ୍ରୀ ଉପରେ ରହେ, ତ ଛାତ ଉପରେ ଗଛ ଗୁଡ଼ାକ ଜଳି ଯାଇଥାଏ ଖରାକୁ। ପୁଣି ତଳକୁ ଆଣିବା ମୋତେ ବହୁତ କଷ୍ଟ ହୋଇଥାଏ ଆଣିଲା ବେଳକୁ। ଏଇ ୱିଣ୍ଟର ସିଜନରେ ଗଛ ଗୁଡ଼ାକରେ ଭଲ ଭାବରେ ଖରା ପଡ଼ୁନାହିଁ, ସେଥିପାଇଁ ମୁଁ ଅଧା ଗଛକୁ ଉପରକୁ ନେଇଯାଇଛି ଛାତ ଉପରକୁ, ଆଉ ରହିଯାଇଛି ଅଧା। ଏ ଦେଖନ୍ତୁ, ଏଗୁଡ଼ାକରେ ବି ଖରା ପଡ଼ୁନାହିଁ ଭଲ ଭାବରେ। ଆଉ ଏଇଟା ହେଉଛି ଦେଶୀ ଗୋଲାପ ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି ଗଛରେ। ଏଇଟା ହେଉଛି ଆଲମଣ୍ଡ, ଏଇଟା କନିଅର। ଏଇଟା ହାଇବ୍ରିଡ୍ ଗୋଲାପ ଗଛ। ଏସବୁ ଗଛକୁ ଖରା ନିହାତି ଭାବରେ ଦରକାର, ହେଲେ ଖରା ଭଲ ଭାବରେ ପଡ଼ୁନାହିଁ ଏ ଗଛ ଗୁଡ଼ାକରେ। ଏଇଟା ସଙ୍ଗ ଅଫ୍ ଇଣ୍ଡିଆ, ଆଉ ଏଇଟା ସବୁ କ୍ୟାକ୍ଟସ୍ ଗଛ ଗୁଡ଼ାକ ଲାଗିଛି। ଆଉ ଏଇଟା ହେଉଛି ହଳଦିଆ ସେବତୀ। ଏ ଦେଖନ୍ତୁ, ଏଥିରେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି, ଆଉ କଢ଼ ତ ଭର୍ତ୍ତି ହେଇକି ଅଛି ଗଛରେ। ଆଉ ଏଇଟା ଅଛି କୋପିଆ ପ୍ଲାଣ୍ଟ। ଏଥିରେ ଛୋଟ ଛୋଟ ଫୁଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଏରିକା ପାମ୍, ଆଉ ସାଇଡ଼ରେ ଏଇଟା ଅନ୍ନପୂର୍ଣ୍ଣା ଗଛ ଅଛି। ଆଉ ଏଇଟା ହେଉଛି ବାଲେରିଆ କ୍ରିଷ୍ଟାଟା, ଯେଉଁଟା ଡିସେମ୍ବର ଫୁଲ କହନ୍ତି। ଆଉ ଏଇଟା ୱିଣ୍ଟର ସିଜନ୍ ପାଇଁ ସବୁ ଗଛ ଲଗାଇବା ପାଇଁ କୁଣ୍ଡ ଗୁଡ଼ାକ ଖାଲି କରିଛି। ଏଇଟା ହେଉଛି ହାଇବ୍ରିଡ୍ ଗୋଲାପ ଗଛ। ଏଇଟା ଅରେଞ୍ଜ କଲର୍ ଫୁଲ ଆସେ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବଟନ୍ ଗୋଲାପ, ପେନ୍ଥା ପେନ୍ଥା ହେଇକି ଫୁଲ ଆସେ। ଏଇଟା ସବୁ ଦେଶୀ ଗେଣ୍ଡୁ ଗଛ। ଯେତିକି ସବୁ ତଳେ ଲାଗିଛି ବଡ଼ ଗଛ, ସେସବୁ ହେଉଛି ଦେଶୀ ଗୋଲାପ ଗଛ। ଏଇଟା ମଝିରେ ଗୋଟେ ଗୁଆ ଗଛ ଅଛି। ଏଇଟା ଏକ୍ସଚୋରା, ରେଡ୍ କଲର୍ ଏକ୍ସଚୋରା ଆଉ ପିଙ୍କ କଲର୍ ଏକ୍ସଚୋରା ଲାଗିଛି। ଆଉ ଏଇଟା ହେଉଛି ଥନବେର୍ଜିଆ। ଥନବର୍ଜିଆର ବହୁତ ସାରା ଫୁଲ ଆସିଥିଲା, ଏବେ ଟିକେ କମିଯାଇଛି। ଆଉ ଏଇଟା କ୍ରାଉନ୍ ଅଫ୍ ଥର୍ନସ୍। ଏଇଟା ଛାତ ଉପରେ ବି ଥିଲା। କେହି କହିଲେ କଣ୍ଟା ଗଛ ଛାତ ଉପରେ ଲଗାନ୍ତିନି, ସେଥିପାଇଁ ମୁଁ ତଳକୁ ନେଇ ଆସିଛି। ଏଇଟା ହ୍ୱାଇଟ୍ କଲର୍ ଦେଶୀ ଗୋଲାପ।
ଏ ଅଟା ଜରି ବ୍ୟାଗରେ ହାଇବ୍ରିଡ଼ ଗେଣ୍ଡୁ ଗଛଟା ଲଗେଇଛି। ଏଇଟା ହାଇବ୍ରିଡ଼ ଆମ୍ବ ଗଛ ଗୋଟେ ସାଇଡ଼ରେ ଲାଗିଛି, ଆଉ ଏଇଟା କୁଣ୍ଡରେ ହାଇବ୍ରିଡ଼ ଗୋଲାପ ଗଛ ଆଉ ଗୋଟେ ଲାଗିଛି। ଏଥର ଗଛ ଗୁଡ଼ାକ ଲଗେଇବା ଟିକେ ଲେଟ୍ ହେଇଗଲା ମୋର, ତ ଏବେ ସବୁ ଧୀରେ ଧୀରେ ଲଗେଇବା ଆରମ୍ଭ କରୁଛି।